ବିସିସିଆଇ ନେଲା ବଡ଼ ନିଷ୍ପତ୍ତି, ଅଧିନାୟକ ହେଲେ ବୈଭବ ସୂର୍ଯ୍ୟବଂଶୀ। ସିସିଆଇର କନିଷ୍ଠ କ୍ରିକେଟ୍ କମିଟି ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଦଳ ଘୋଷଣା କରିଛି। ଏହି ସିରିଜ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କୁ କ୍ୟାପ୍ଟେନ୍ କରାଯାଇଛି। ସେ ଦଳର ନେତୃତ୍ୱ ନେବେ। ଜାନୁଆରୀ 15ରୁ ଫେବୃଆରୀ 6 ମଧ୍ୟରେ ଅଣ୍ଡର 19 ବିଶ୍ୱକପ୍ ଖେଳାଯିବ, ଯାହା ଜିମ୍ବାୱେ ଏବଂ ନାମିବିଆରେ ଖେଳାଯିବ। ଏହା ପୂର୍ବରୁ ଭାରତୀୟ ଯୁବ ଟିମ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନିକିଆ ସିରିଜ୍ ଖେଳିବ। ଏଥିରେ 14 ବର୍ଷୀୟ ବୈଭବଙ୍କୁ ବଡ଼ ଦାୟିତ୍ୱ ପ୍ରଦାନ କରାଯାଇଛି। ଅଣ୍ଟାରେ ଆହତ ଜନିତ ସମସ୍ୟା ପାଇଁ ଆୟୁଷ ମାତ୍ରେ ବାଦ୍ ପଡ଼ିବା ପରେ ବୈଭବଙ୍କ ଉପରେ ଭରସା କରିଛି ଦଳ। ସେହିପରି ବିଶ୍ୱକପ୍ ଟିମ୍ର ଉପ ଅଧିନାୟକ ବିହାନ ମଲହୋତ୍ରା ମଧ୍ୟ ଦକ୍ଷିଣ ଆଫ୍ରିକା ସିରିଜ୍ରୁ ବାଦ୍ ପଡ଼ିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।